ଆମର ଆଜି କଲେକଟର ଅଫିସ ଆଗରେ ଧାରଣା ଦେବାର ଉଦ୍ଦେଶ୍ୟ ହେଲା, ଚାଷୀମାନଙ୍କର ଦୁଃଖ ସରକାର କୌଣସି କିଛି ବୁଝିବାକୁ ନାରାଜ। ଯେଉଁ ଯୋଜନା ଉପରେ ଯୋଜନା କାଟୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ଯେଉଁ ଚାଷୀଟା ଆମର ରାଜ୍ୟର ଧାନଟା ମେନ୍ ଜିନିଷ, ସେଇ ଉପରେ ଚାଷୀ ଗୋଟେ ଗୁରୁତ୍ୱ ଦିଅନ୍ତି। ଧାନ ଏଥରକ ଭଲ ହେବା ସତ୍ତ୍ୱେ ବି ଚାଷୀଟା ଠିକ୍ ହିସାବରେ ମଣ୍ଡିରେ ଧାନ ଦେଇପାରୁନାହିଁ। ବର୍ତ୍ତମାନ ଯେଉଁ କଟକଣା କରିଛନ୍ତି ସରକାର ଯେ ଜରି ବସ୍ତାରେ ଧାନ ଦେଇପାରିବନି, ଅଖା ବସ୍ତାରେ ଦେବ, ସେ ଅଖା ବସ୍ତା ବି ମିଳୁନାହିଁ। ମଣ୍ଡିବାଲା ଧାନ ଅଖା ଦେବା କଥା, ଅଖା ଶୋଧୁଥିଲେ ସେମାନେ ବି ଦେଇପାରୁନାହାନ୍ତି। ଆଉ ଇଏ ଚାଷୀଙ୍କର ଡେଟ୍ ବି ଲ୍ୟାପ୍ସ ହେଇଯାଉଛି, ଚାଷୀଟା ଧାନ ଦେଇପାରୁନାହିଁ। ତାପରେ ଚାଷୀ ଯେଉଁ ଧାନ ମଣ୍ଡିକି ନେଇକି ଯାଉଛି, ତାପରେ କୁଇଣ୍ଟାଲ ଉପରେ 8 କିଲୋ, 10 କିଲୋ, 7 କିଲୋ ମନ ଇଚ୍ଛା ସେମାନେ ମଣ୍ଡିବାଲା କାଟୁଛନ୍ତି। ଚାଷୀଟା ପ୍ରତିବାଦ କରିବାରୁ ତାକୁ ଅଣଦେଖା କରି, ଗୁଣ୍ଡାରାଜ କରି ତାକୁ କହୁଛନ୍ତି ଧାନ ଦେବୁ ଦେ, ନ ନେଇକି ପଳା, ତ ଧାନ ନିଆଯିବନି। ସରକାର ଯେଉଁ ନୀତି ଅଛି ଯେ ପ୍ରୋସେସିଂ ମେସିନ୍ ବସେଇ ତାର ମାନ ନିର୍ଦ୍ଧାରଣ କରି ଧାନକୁ ନେବା କଥା, ତା ବି ନେଉନାହାନ୍ତି। ମନ ଇଚ୍ଛା 8-10 କିଲୋ କାଟୁଛନ୍ତି, ଚାଷୀକୁ ଶୋଷଣ କରୁଛନ୍ତି। ଆଉ ଚାଷୀଟା ଠିକ୍ ହିସାବରେ ଧାନ ଦେଇପାରୁନାହିଁ। ହଁ, ଆମର ଏତିକି ଦାବି ରହୁଛି ସରକାର ଉପରେ, ଚାଷୀଙ୍କୁ ଯେଉଁ 2040 ଟଙ୍କା କୁଇଣ୍ଟାଲ ତୁମେ ଘୋଷଣା କଲ, ସେତିକି ପଇସାରେ ଯେମିତି ଧାନ ଚାଷୀଟେ ଠିକ୍ ହିସାବରେ ଧାନ ଦେଇପାରିବ, ଆମେ ଏତିକି ଏ କରୁଛୁ। କଟାଣ ଛଟାଣ ବନ୍ଦ କରୁ, ଚାଷୀଟେ ଅଖା ଠିକ୍ ହିସାବରେ ପାଉ, କିମ୍ବା ଜରି ବସ୍ତାରେ ସେ ଧାନ ସେ କାନେ ପ୍ୟାକ୍ କରିକି ରଖିଛି, ସେ ଜରି ବସ୍ତା ଧାନ ସେ ଆଣିକି ମଣ୍ଡିରେ ଦେଉ, ଠିକ୍ ହିସାବରେ ପଇସାଟେ ପାଉ, ଏତିକି ଆମେ ଇଏ କରୁଛୁ। ଯଦି ଏଥିରେ ସରକାର କିଛି ନ ବୁଝନ୍ତି, ତାହେଲେ ଅଲଗା ଦିନ ଆମେ ପ୍ରତ୍ୟେକ କଲେକଟର ଅଫିସ ଆଗରେ ସତ୍ୟାଗ୍ରହ ଆରମ୍ଭ କରିବୁ। ଯଦି ସରକାର କୌଣସି କଲେକ୍ଟର ନ ବୁଝନ୍ତି, ତାହେଲେ କଲେକଟର ଅଫିସ ଆଗରେ ଆମେ ସମସ୍ତେ ଆତ୍ମାହୁତି ଦେବା ପାଇଁ ସ୍ଥିର କରିସାରିଛୁ। ଆମେ ଆତ୍ମାହୁତି ଦେବୁ, ସେଥିପାଇଁ ସରକାର ଦାୟୀ ରହିବେ।